ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ମୁଁ ଆଜି ରୋଷେଇର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ଆଜି ରବିବାର ଯେହେତୁ କାମ ତ ଟିକେ ଲେଟ୍। ରବିବାର ଦିନ ତ ସବୁ କାମ ଥାଏ ସଫାସଫି, ତେଣୁକରି ଟିକେ ରୋଷେଇ କରିବା ଲେଟ୍ ହେଇଯାଏ। ତ ଆଜି ସିମ୍ପଲି ମୁଁ ଆଜି ବନେଇବାକୁ ଚାହୁଁଛି, ଅଣ୍ଡା ବିରିୟାନୀ କରିଥାନ୍ତି। ତ ଅଣ୍ଡା ସହିତ ଯେହେତୁ ସବୁ ପରିବା ଥିଲା, ତ ମୁଁ ଭାବିଲି ସବୁ ଭେଜିଟେବୁଲ୍ ପକାଇକି କରିଦେଲେ ଭଲ ଲାଗିବ। ତ ଆଜି ସେ ବାପ ପୁଅ ଦୁଇ ଜଣ ଆଜି ଖାଇବେନି, ତାଙ୍କର ଆଜି ନନଭେଜ୍ ଅଛି, ଚିକେନ୍ ବିରିୟାନୀ। ତ ମୋ ପାଇଁ କେବଳ ଅଣ୍ଡା ବିରିୟାନୀ କରିଥାନ୍ତି। ସେଥିପାଇଁ ମୁଁ କହିଲି ଟିକେ ଭେଜିଟେବୁଲ୍ ପକାଇଦିଅ, ଭଲ ଲାଗିବ। ତ କାମ ସରିଲା ବେଳକୁ ଆଜି ସଣ୍ଡେରେ ବହୁତ ଲେଟ୍ ହେଇଗଲା। ତ ପୁଅ ବି ଆଜି ରାଗିଛି, ସେ ସୁଇମିଂ କରିବାକୁ ଯାଇଥାନ୍ତା, ସୁଇମିଂ କରିବାକୁ ଯାଇପାରିଲାନି ଆଜି। ତା ବାବା ଡ୍ୟୁଟିରେ ଅଛନ୍ତି, ଆସିପାରିଲେନି, ତ ତାକୁ ନେଇପାରିଲେନି ସୁଇମିଂରେ। ସେ ରାଗିକି ତା ଡାକିଲେ, ଅଫିସ୍ ପଳେଇ ଆସ, ଏଠି ଗେମ୍ ଖେଳିବ ବସିକି। ତ ଆଜି ସଣ୍ଡେ ଅଛି ଯେହେତୁ ଅଫିସ୍ ଯାଇଛି, ଏବେ ଗଲା, ଖେଳିକି ଆସିବ ଗୋଟେ ବେଳକୁ। ମୁଁ ତା ପାଇଁ ବନେଇଦିଏ। ତାର ବି ଆଜି ମନ ଖୁସି, ଚିକେନ୍ ବିରିୟାନୀ ଅଛି, କିନ୍ତୁ କାନ୍ଦିଛି ଯେହେତୁ ସୁଇମିଂ କରିଥାନ୍ତା, ଯାଇପାରିଲାନି। ପୂର୍ବ ସଣ୍ଡେରେ ବି ଆମେ ବୁଲିବାକୁ ପଳେଇଥିଲୁ ବାହାରକୁ, ତା ପୂର୍ବ ସଣ୍ଡେରେ ବି ଯାଇପାରିନି। ତ ସେଥିପାଇଁ ବହୁତ ମନ ଦୁଃଖ କରୁଥିଲା, କାନ୍ଦୁଥିଲା, ତା ମନ ଟିକେ ଦୁଃଖ ଅଛି। ତ ତାକୁ ଡାକିଲେ, ଅଫିସ୍ ପଳେଇ ଆସ, ଆଜି କେହି ନାହାନ୍ତି, ଏଠି ଗେମ୍ ଖେଳୁଥିବ ବସିକି। ସେ ଯାଇଛି। ମୁଁ ରେଡ଼ି କରିଦିଏ। ଆପଣମାନଙ୍କ ରୋଷେଇ ସରିଲାଣି ନାହିଁ? ଆଜି ସଣ୍ଡେରେ କ'ଣ ବନୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।